ଓଁ ନମଃ ଶିବାୟ। ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି ଯେ ଜଣେ ମଣିଷ କେବେ ବି ଏହି ତିନୋଟି ଜିନିଷ କାହାକୁ ପ୍ରକାଶ କରିବା ଉଚିତ ନୁହେଁ। ଯେଉଁମାନେ ଏହି ତିନୋଟି ଜିନିଷକୁ ନିଜ ପାଖରେ ଗୁପ୍ତ ରଖନ୍ତି, ସେମାନେ କେବେ ବି ଦାରିଦ୍ର୍ୟର ସମ୍ମୁଖୀନ ହେବେ ନାହିଁ। ମାତା ପାର୍ବତୀ ସେତେବେଳେ ପଚାରନ୍ତି, ହେ ପ୍ରଭୁ, ସେହି ତିନୋଟି ଜିନିଷ କ'ଣ କୁହନ୍ତୁ, ଯାହା ଜାଣି ଜଣେ ବ୍ୟକ୍ତିକୁ କେବେ ବି ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭଗବାନ ଶିବ ଉତ୍ତର ଦିଅନ୍ତି, ହେ ଦେବୀ, ଆଜି ମୁଁ ଏକ ତପସ୍ୱୀ ବେଶ ଧାରଣ କରି ପୃଥିବୀ ପୃଷ୍ଠକୁ ଏହି ତିନୋଟି ଜିନିଷ ପ୍ରକାଶ କରିବାକୁ ଯାଉଛି। ବହୁ ବର୍ଷ ତଳର କଥା। ଏକ ସହରରେ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କ ପରିବାରରେ କୌଣସି ଜିନିଷର ଅଭାବ ନଥିଲା। ତାଙ୍କ ବ୍ୟବସାୟ ସମୃଦ୍ଧ ହେଉଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଖୁସି ଥିଲେ, କାରଣ ବ୍ୟବସାୟୀ ପ୍ରତି ମାସରେ ତାଙ୍କର ନୂତନ ଅଳଙ୍କାର କିଣି ତାଙ୍କୁ ଖୁସି କରୁଥିଲେ। ବ୍ୟବସାୟୀଙ୍କ ବଗିଚାରେ ଏକ ବଡ଼ ବରଗଛ ଥିଲା। ଜଣେ ତପସ୍ୱୀ ଧ୍ୟାନ କରିବା ପାଇଁ ଏହା ତଳେ ବସି ରହୁଥିଲେ। ବ୍ୟବସାୟୀ ଏବଂ ତାଙ୍କ ସ୍ତ୍ରୀ ଉଭୟ ସେହି ବରଗଛ ପାଖରେ ବହୁ ବର୍ଷ ଧରି ରହୁଥିବା ତପସ୍ୱୀଙ୍କ ସେବା ଏବଂ ଯତ୍ନ କରୁଥିଲେ। ତପସ୍ୱୀ ମଧ୍ୟ ସେମାନଙ୍କୁ ବହୁତ ସ୍ନେହ ଏବଂ ଆଦର କରୁଥିଲେ। ତପସ୍ୱୀ ଭାବରେ ଭଗବାନ ଶିବ ସେଠାରେ ଖୁସିରେ ଥିଲେ, କାରଣ ତାଙ୍କୁ କୌଣସି ଜିନିଷ ପାଇଁ ଅନ୍ୟତ୍ର ଯିବାକୁ ପଡ଼ିଲା ନାହିଁ। ଦମ୍ପତି ପ୍ରତିଦିନ ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଉଥିଲେ। ବ୍ୟବସାୟୀଙ୍କ ସ୍ତ୍ରୀ ଅତ୍ୟନ୍ତ ସରଳ ସ୍ୱଭାବର ଥିଲେ, କିନ୍ତୁ ତାଙ୍କର ଗୋଟିଏ ଖରାପ ଅଭ୍ୟାସ ଥିଲା ଯେ ସେ ଘରର ସବୁ କଥା ବାହାର ଲୋକଙ୍କ ଆଗରେ କହିଦେଉଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ସ୍ୱାମୀ, ତୁମର ବ୍ୟବସାୟ କିପରି ଚାଲିଛି? ତୁମେ ଏତେ ଅଧିକ ଲାଭବାନ ହେଉଛ କିପରି? ଏହି ପ୍ରଶ୍ନ ଶୁଣି ବ୍ୟବସାୟୀ ଜଣକ ତାଙ୍କ ସ୍ତ୍ରୀ ଆଗରେ ସବୁକିଛି ପ୍ରକାଶ କଲେ। ସେ କହିଲେ, ମୁଁ ଖାଦ୍ୟଶସ୍ୟ ବ୍ୟବସାୟ କରେ। ମୁଁ ଏହାକୁ ଚାଷୀଙ୍କ ପାଖରୁ କମ୍ ଦାମରେ କିଣେ ଏବଂ ଉଚ୍ଚ ମୂଲ୍ୟରେ ବିକ୍ରି କରେ। ଏହା ଶୁଣି ବ୍ୟବସାୟୀଙ୍କ ସ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଗଲେ। ସେ ଭାବିଲେ, ମୋ ସ୍ୱାମୀ ପ୍ରକୃତରେ ବୁଦ୍ଧିମାନ। ସମଗ୍ର ସହର ଜାଣିବା ଉଚିତ ଯେ ସେ କେତେ ଜ୍ଞାନୀ ଏବଂ ସେ କେତେ ଧନ ରୋଜଗାର କରନ୍ତି। ତାପରେ ସେ ତାଙ୍କ ସ୍ୱାମୀ କିପରି ତାଙ୍କ ଟଙ୍କା ରୋଜଗାର କରନ୍ତି ସେ ବିଷୟରେ ସାରା ସହରରେ ଖବର ପ୍ରଚାର କରିଦେଲେ। ଫଳସ୍ୱରୂପ, ଯେତେବେଳେ କିଛି ସହରବାସୀ ବ୍ୟବସାୟୀଙ୍କ ଧନ ରୋଜଗାର କରିବାର ପଦ୍ଧତି ବିଷୟରେ ଜାଣିଲେ, ସେମାନେ ମଧ୍ୟ ସେହି ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ। ସହରର ଅନେକ ଲୋକ ଏବେ ବି ଖାଦ୍ୟଶସ୍ୟ ବ୍ୟବସାୟ ଆରମ୍ଭ କରିଦେଲେ। ବ୍ୟବସାୟୀ ଯେଉଁ ଶସ୍ୟ କମ୍ ମୂଲ୍ୟରେ କିଣୁଥିଲେ, ତାହା ଏବେ ଉଚ୍ଚ ମୂଲ୍ୟରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ ବ୍ୟବସାୟ ହ୍ରାସ ପାଇବାକୁ ଲାଗିଲା, ଲାଭ ହ୍ରାସ ପାଇଲା। ସେ ଧୀରେ ଧୀରେ ଦାରିଦ୍ର୍ୟ ଆଡ଼କୁ ଗତି କଲେ। ଶେଷରେ ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା, ଯାହା ତାଙ୍କୁ ଗଭୀର ଚିନ୍ତିତ ଏବଂ ବ୍ୟଥିତ କରିଦେଲା। ଏହିସବୁ କାରଣରୁ ଦିନେ ବ୍ୟବସାୟୀ ଜଣକ ହତାଶ ହୋଇ ତାଙ୍କ ବଗିଚାରେ ବସିଥିଲେ, ଯେତେବେଳେ ଭଗବାନ ଶିବ ଜଣେ ତପସ୍ୱୀଙ୍କ ବେଶରେ ଆସି ପଚାରିଲେ, ବ୍ୟବସାୟୀ ଭାଇ, ଆପଣଙ୍କର କ'ଣ ହୋଇଛି? ଆଜି ଆପଣ ଚିନ୍ତିତ ଦେଖାଯାଉଛନ୍ତି। ବ୍ୟବସାୟୀ ଉତ୍ତର ଦେଲେ, ହେ ସନ୍ଥ ମହାତ୍ମା, ମୋର ବ୍ୟବସାୟ ବହୁତ ଖରାପ ଚାଲିଛି ଏବଂ ଲାଭ ମଧ୍ୟ ହ୍ରାସ ପାଇଛି। ସହରର ଅନେକ ଲୋକ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି, ଯାହାଫଳରେ ମୋର ବ୍ୟବସାୟ ଘାଟା ହୋଇଛି। ଏହା ଶୁଣି ତପସ୍ୱୀ ଭଗବାନ ଶିବ ପଚାରିଲେ, ବ୍ୟବସାୟୀ ଭାଇ, ଆପଣ କେବେ କାହାକୁ କହିଥିଲେ କି ଆପଣ ଆପଣଙ୍କର ଧନ କିପରି ଅର୍ଜନ କରନ୍ତି କିମ୍ବା କିପରି ଜୀବିକା ନିର୍ବାହ କରନ୍ତି? ବ୍ୟବସାୟୀ ଉତ୍ତର ଦେଲେ, ହଁ ସନ୍ଥ ମହାତ୍ମା, ମୁଁ ମୋ ସ୍ତ୍ରୀକୁ ସବୁକିଛି କହିଥିଲି। ସେ ପଚାରିଲେ ଯେ ମୁଁ ଏତେ ଟଙ୍କା କିପରି ଅର୍ଜନ କରୁଛି। ମୁଁ ବୁଝାଇଲି ଯେ ମୁଁ ଖାଦ୍ୟଶସ୍ୟ ବ୍ୟବସାୟ ମାଧ୍ୟମରେ ଏହା କରିଛି। ତପସ୍ୱୀ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ସେ କହିଲେ, ବ୍ୟବସାୟୀ ଭାଇ, ତୁମେ ଏକ ଗୁରୁତର ଭୁଲ କରିଛ। ତୁମେ ସେହି ରହସ୍ୟଗୁଡ଼ିକୁ କାହା ଆଗରେ ବି କହିବା ଉଚିତ ନଥିଲା। ଆଜି ମୁଁ ତୁମକୁ ଏକ କାହାଣୀ କହିବି, ଯାହା ଦର୍ଶାଏ ଯେ ଜଣେ ବ୍ୟକ୍ତି ତୁମର ଯେତେ ନିକଟତର ହେଉନା କାହିଁକି, ତୁମେ କେବେବି କାହାକୁ ତିନୋଟି କଥା ପ୍ରକାଶ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଦାରିଦ୍ର୍ୟ କେବେବି ତୁମ ପାଖକୁ ଆସିବ ନାହିଁ। ତପସ୍ୱୀଧାରୀ ଭଗବାନ ଶିବ କାହାଣୀ ଆରମ୍ଭ କଲେ। ବ୍ୟବସାୟୀ ଭାଇ, ଥରେ ଏକ ସହରରେ ଜଣେ ଗରିବ ବ୍ୟକ୍ତି ରହୁଥିଲେ। ସେ ଏତେ ନିଃସହାୟ ଥିଲେ ଯେ ସେ ତାଙ୍କ ପରିବାର ପାଇଁ ଯଥେଷ୍ଟ ଖାଦ୍ୟ ଯୋଗାଇ ପାରୁନଥିଲେ। ଦାରିଦ୍ର୍ୟ ହେଉଛି ଜଣେ ବ୍ୟକ୍ତି ପାଇଁ ଦୁଃଖର ଏକ ଅପମାନଜନକ ରୂପ। ଟଙ୍କା ବିନା ଘର ଚଳାଇବା ଅତ୍ୟନ୍ତ କଷ୍ଟକର। ସେହି ଗରିବ ଲୋକଟି କୌଣସି ପ୍ରକାରେ ତାଙ୍କ ପରିବାରକୁ ଗଣ୍ଡେ ଖାଦ୍ୟ ଦେବାକୁ ବହୁତ କଷ୍ଟ ହେଉଥିଲା। କେଉଁ ସମୟରେ ଖାଦ୍ୟ ମିଳୁଥିଲା ତ କେତେବେଳେ ଭୋକ ଉପାସରେ ଶୋଇବାକୁ ପଡ଼ୁଥିଲା। ଦିନେ ତାଙ୍କ ସ୍ତ୍ରୀ କହିଲେ, ଆମ ପାଖରେ ତ କୌଣସି ଟଙ୍କା ପଇସା ନାହିଁ। ଯଦି ଆମେ ସକାଳେ ଖାଉଛୁ ତେବେ ସନ୍ଧ୍ୟାରେ ନାହିଁ। ଯଦି ସନ୍ଧ୍ୟାରେ ଖାଉଛେ ତେବେ ସକାଳ ପାଇଁ କୌଣସି ଆଶା ବି ନାହିଁ। ଏହା କେତେ ସମୟ ଧରି ଚାଲିପାରିବ? ମୁଁ କୌଣସି ପ୍ରକାରେ ଘର ପରିଚାଳନା କରିବି, କିନ୍ତୁ ତୁମକୁ ମୁଁ ଟଙ୍କା ରୋଜଗାର କରିବା ପାଇଁ ବିଦେଶ ଯିବାକୁ ପଡ଼ିବ। ନହେଲେ ଆମ ପରିବାର ଏପରି ଭାବରେ କେତେଦିନ ବଞ୍ଚି ରହିବ? ଜଣେ ବ୍ୟକ୍ତି ଯେତେ ଧନ ସମ୍ପତ୍ତି ଥାଉନା କାହିଁକି, ଯଦି ସେମାନଙ୍କର କୌଣସି ରୋଜଗାରର ପନ୍ଥା ନାହିଁ ତେବେ ତାହା ନିରର୍ଥକ। ଯଦି ଆମେ କିଛି ନ କରିବା ତେବେ ଆମ ପିଲାମାନଙ୍କୁ କିପରି ପାଳନ ପୋଷଣ କରିବା? ଭୋକରେ ମରିବା ଅପେକ୍ଷା କିଛି ପରିଶ୍ରମ କରିବା ଭଲ। ତାଙ୍କ ସ୍ତ୍ରୀଙ୍କ ବାରମ୍ବାର ଅନୁରୋଧରେ ଗରିବ ଲୋକଟି ଜୀବିକା ଅର୍ଜନ ଆଶାରେ ଘରୁ ବାହାରି ପଡ଼ିଲା। ସେ ଜଙ୍ଗଲ ଦେଇ ବିଦେଶ ଅଭିମୁଖେ ଯାତ୍ରା କଲା। ବହୁତ ଦୂର ଯାତ୍ରା କରିବା ପରେ ବ୍ୟକ୍ତିଟି ଏକ ଜଙ୍ଗଲରେ ପହଞ୍ଚିଲା, ଯେଉଁଠାରେ ସେ ସାମ୍ନାରେ ଏକ ଛାୟାଯୁକ୍ତ ବରଗଛ ଦେଖିଲା। ଏହା ବହୁତ ଉଚ୍ଚ ଥିଲା, ବିସ୍ତାରିତ ଡାଳ ଥିଲା ଏବଂ ଏହାର ଚେର ଭୂମିକୁ ଛୁଇଁବା ପାଇଁ ତଳକୁ ଓହଳିଥିଲା। ଶୀତଳ ଛାଇ ଦ୍ୱାରା ଆକର୍ଷିତ ହୋଇ ଗରିବ ଲୋକଟି ବିଶ୍ରାମ ନେବା ପାଇଁ ଗଛ ତଳେ ବସିଗଲା। ତପସ୍ୱୀ ଜଣକ ଆଗକୁ କହିଲେ, ଗରିବ ଲୋକଟି ସେହି ବରଗଛ ତଳେ ଆରାମରେ ଶୋଇଥିଲା। ଠିକ୍ ସେତିକିବେଳେ ସେ ଦେଖିଲେ ଯେ କୌଣସି ସ୍ଥାନରୁ ଏକ ସାପ ଆସି ତାଙ୍କ ପାଖରେ ଥିବା ଗଛ ଉପରେ ଚଢ଼ିଗଲା। ଗରିବ ଲୋକଟି ସାପଟିକୁ ଧ୍ୟାନର ସହିତ ଦେଖୁଥିଲେ। ଭାବିଥିଲା ଯେ ଏହା କାହିଁକି ବରଗଛରେ ଚଢ଼ିଛି ଏବଂ କ'ଣ କରିବାକୁ ଚାହୁଁଛି। ସେ ଗୋଟିଏ ଡାଳରେ ଗୋଟିଏ ଶୁଆ ଏବଂ ଗୋଟିଏ ବଣିର ବସା ଦେଖିଲେ, ଯେଉଁଥିରେ ସେମାନଙ୍କର ଛୁଆମାନେ ଅଛନ୍ତି। ସାପକୁ ଦେଖି ଭୟଭୀତ ହୋଇ ଛୁଆମାନେ ଚିତ୍କାର କରିବାକୁ ଲାଗିଲେ। ଦୁଷ୍ଟ ସାପଟି ସେମାନଙ୍କୁ ଗ୍ରାସ କରିବାକୁ ଆସିଛି ବୋଲି ସଙ୍ଗେ ସଙ୍ଗେ ବୁଝିଲା। ଲୋକଟି ମନେ ମନେ ଭାବିଲା, ମୁଁ ଏହି ଛୁଆମାନଙ୍କୁ ଦେଖିଛି। ଯଦି ମୁଁ ସେମାନଙ୍କୁ ଏବେ ରକ୍ଷା ନ କରେ ତେବେ ମୁଁ ଏକ ମହାପାପ କରିବି। ପିଲାମାନେ ତ ପିଲା, ମଣିଷ ହେଉ କି ପକ୍ଷୀ, ଏବଂ ସେମାନେ ସର୍ବଦା ସୁରକ୍ଷିତ ରହିବାକୁ ପଡ଼ିବ। ସାପଟି ଛୁଆମାନଙ୍କ ପାଖରେ ପହଞ୍ଚିବା ମାତ୍ରେ ଗରିବ ଲୋକଟି ଶୀଘ୍ର ବରଗଛ ଉପରେ ଚଢ଼ିଗଲା। ସେ ସାପଟିକୁ ମାରିଦେଲା ଏବଂ ଭୂମିରେ ଫିଙ୍ଗିଦେଲା। ଏହାପରେ ଗଛ ତଳେ ଶୋଇବାକୁ ଲୋକଟି ଫେରିଗଲା। ଶୁଆ ଓ ବଣି ଛୁଆମାନେ ସେହି ଗରିବ ଲୋକଟିକୁ ଆଶୀର୍ବାଦ କଲେ, ଯିଏ ସେମାନଙ୍କୁ ରକ୍ଷା କରିଥିଲା। ଏହି ସମୟରେ ଶୁଆ ଓ ବଣିର ପିତାମାତା ସେମାନଙ୍କ ବସାକୁ ଫେରିଆସିଲେ। ସେମାନଙ୍କ ପିତାମାତାଙ୍କୁ ଦେଖି ବହୁତ ଖୁସି ହୋଇ ଛୁଆମାନେ ସମଗ୍ର ଘଟଣା ବର୍ଣ୍ଣନା କଲେ। ଆଜି ଏହି ଗଛ ତଳେ ଶୋଇଥିବା ବ୍ୟକ୍ତିଟି ଆମ ପାଖକୁ ଜଣେ ରକ୍ଷକ ଦୂତ ଭାବରେ ଆସିଥିଲା। ଏକ ଭୟଙ୍କର ସାପ ଆମକୁ ଖାଇବାକୁ ଆସିଥିଲା, କିନ୍ତୁ ଏହି ବ୍ୟକ୍ତି ତାକୁ ମାରି ଆମ ଜୀବନ ରକ୍ଷା କଲା। ଆମେ ତାଙ୍କ ପ୍ରତି ଗଭୀର ଋଣୀ। ଯଦି ସେ ସେହି ସାପକୁ ମାରି ନଥାନ୍ତେ, ତେବେ ଆମେ ଆଜି ଏହି ବସାରେ ଜୀବିତ ନଥାନ୍ତୁ। ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞତା ପ୍ରକାଶ କରୁଛୁ। ସେମାନଙ୍କ ପିଲାମାନେ ପଥିକଙ୍କ ପ୍ରଶଂସା ଶୁଣି ପିତାମାତା ପକ୍ଷୀମାନେ ଖୁସି ହେଲେ। ସେମାନେ ଗରିବ ଲୋକଟି ପାଖକୁ ଯାଇ କହିଲେ, ହେ ମଣିଷ, ଆଜି ଆମ ପିଲାମାନଙ୍କର ଜୀବନ ରକ୍ଷା କରି ତୁମେ ଆମକୁ ତୁମର ଋଣୀ କରିଛ। ତୁମେ କିଏ ଏବଂ ତୁମେ କେଉଁଠାକୁ ଯାଉଛ? ସେମାନଙ୍କ ପ୍ରଶ୍ନର ଉତ୍ତରରେ ଗରିବ ଲୋକଟି କହିଲା, ହେ ପକ୍ଷୀ, ମୁଁ ଜଣେ ଗରିବ ଲୋକ, ଯିଏ ଜୀବିକା ନିର୍ବାହ ପାଇଁ ଦୂର ଦେଶକୁ ଯାତ୍ରା କରୁଥିଲା।
ଯାତ୍ରାରେ କ୍ଳାନ୍ତ ହୋଇ ମୁଁ ବିଶ୍ରାମ ପାଇଁ ଏହି ବରଗଛ ଛାଇରେ ବସିଥିଲି ଏବଂ ସେତେବେଳେ ମୁଁ ଦେଖିଲି ଏକ ଦୁଷ୍ଟ ସାପ ତୁମର ଛୁଆମାନଙ୍କୁ ଖାଇବା ପାଇଁ ତୁମର ବସା ଆଡ଼କୁ ଯାଉଥିଲା। ତେଣୁ ମୁଁ ତାକୁ ମାରିଦେଲି। ତା'ପରେ ଶୁଆ ଓ ବଣି କହିଲେ, ଭାଇ, ତୁମେ ଆମ ଉପରେ ଏକ ମହାନ ଉପକାର କରିଛ। ନିଜ ସନ୍ତାନମାନଙ୍କ ଅପେକ୍ଷା ଦୁନିଆରେ ଆଉ କିଛି ବଡ଼ ଆନନ୍ଦ ନାହିଁ। ନିଜ ସନ୍ତାନମାନଙ୍କ ଅପେକ୍ଷା ମଣିଷ ପାଇଁ ପ୍ରିୟ ଆଉ କେହି ନାହିଁ। ତୁମେ ମଧ୍ୟ କେବଳ ତୁମର ସନ୍ତାନମାନଙ୍କ ପାଇଁ ଟଙ୍କା ରୋଜଗାର କରିବାକୁ ବାହାରକୁ ଯାଉଛ। ଯେହେତୁ ତୁମେ ଆମର ଛୋଟ ପିଲାମାନଙ୍କୁ ରକ୍ଷା କରିଛ, ଆମେ ତୁମର ପିଲାମାନଙ୍କ ଭୋକ ମେଣ୍ଟାଇବାକୁ ସାହାଯ୍ୟ କରିବାକୁ ଚାହୁଁଛୁ। ସେମାନେ ବୁଝାଇଲେ, ଆମେ ଶୁଆ ଓ ବଣି, ଆମେ ମୂଲ୍ୟବାନ ମୁକ୍ତା ଖାଇଥାଉ, ଯାହା ଆମେ ଜାଣୁ ଯେ ମଣିଷମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆମେ ତୁମକୁ କିଛି ମୁକ୍ତା ଦେବୁ। ତାହାକୁ ବଜାରରେ ବିକ୍ରି କରି ତୁମ ପିଲାଙ୍କ ପାଇଁ ଖାଦ୍ୟପଦାର୍ଥ କିଣିନେବ। ଆଉ ଏବେଠାରୁ ଏଠାରେ ରୁହ ଏବଂ ଆମର ଛୁଆମାନଙ୍କର ଯତ୍ନ ନିଅ। ଆମେ ପ୍ରତିଦିନ ତୁମକୁ ଏହି ମୂଲ୍ୟବାନ ମୁକ୍ତା ଆଣିଦେବୁ। ଏହା ଶୁଣି ଗରିବ ଲୋକଟି ବହୁତ ଖୁସି ହୋଇଗଲା। ଭାବିଲା, ଯଦି ମୁଁ ଏଠାରେ ଏତେ ଧନ ପାଇପାରିବି, ତେବେ ମୁଁ ଅନ୍ୟତ୍ର କାହିଁକି ଯିବି? ଗରିବ ଲୋକଟି ଶୁଆ ଏବଂ ବଣିଠାରୁ କିଛି ମୁକ୍ତା ନେଇ ବଜାରକୁ ଗଲା ଏବଂ କିଛି ଖାଦ୍ୟ କିଣିଲା। ସେ ଗଛ ତଳେ ଏକ କୁଡ଼ିଆ ତିଆରି କରି ସେଠାରେ ରହିଲା ଏବଂ ଶୁଆ ଓ ବଣିର ଛୁଆମାନଙ୍କର ଯତ୍ନ ନେବା ଆରମ୍ଭ କଲା। ଶୁଆ ଓ ବଣି ଏବେ ଆରାମରେ ଥିଲେ। ସେମାନଙ୍କ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ଜଣେ ପାଇଥିଲେ। ସେମାନେ ସକାଳେ ଚିନ୍ତା ନକରି ନିଜ ବସାରୁ ବାହାରି ଯାଇ ଖାଦ୍ୟ ଖୋଜି ପାରୁଥିଲେ ଏବଂ ସନ୍ଧ୍ୟାରେ ଫେରିଆସି ନିଜ ଛୁଆମାନଙ୍କୁ ନିରାପଦରେ ପାଇ ଖୁସି ହେଉଥିଲେ। ଏହିପରି ଭାବରେ ଗରିବ ଲୋକଟି ଶୁଆ ଏବଂ ବଣିର ସେବା କରିବାରେ 2 ମାସ ବିତିଗଲା। ଏହି ସମୟରେ ଶୁଆ ଓ ବଣିର ଛୁଆମାନେ ବଡ଼ ହୋଇଗଲେ ଏବଂ ଗରିବ ଲୋକଟି ନିଜ ସ୍ତ୍ରୀ ଓ ପିଲାମାନଙ୍କୁ ମନେ ପକାଇବାକୁ ଲାଗିଲା। ଗୋଟିଏ ଦିନ ସେ ଶୁଆ ଓ ବଣିକୁ କହିଲା, ମୁଁ ଘରକୁ ଫେରିବାକୁ ଚାହୁଁଛି। ମୁଁ ଜାଣିନାହିଁ ମୋ ସ୍ତ୍ରୀ ଏବଂ ପିଲାମାନେ କିପରି ଅଛନ୍ତି। ଶୁଆ ଓ ବଣି ଉତ୍ତର ଦେଲେ, ଭାଇ, ତୁମେ ଏବେ ଚିନ୍ତା ନକରି ଘରକୁ ଯାଇ ତୁମର ପିଲାମାନଙ୍କ ସହିତ ରହିପାରିବ। ଆମର ଛୁଆମାନେ ଏବେ ଉଡ଼ି ପାରୁଛନ୍ତି, ତେଣୁ ଆଉ କୌଣସି ବିପଦ ନାହିଁ। ଯାଅ ଏବଂ ତୁମର ପରିବାରର ଯତ୍ନ ନିଅ। ଯଦି ତୁମେ ପୁଣି ଥରେ ଆମକୁ ଦେଖିବାକୁ ଚାହୁଁଛ, କେବଳ ଏହି ସ୍ଥାନକୁ ଆସିବ। ଏହା କହି ଶୁଆ ଓ ବଣି ଗରିବ ଲୋକଟିକୁ ପ୍ରଚୁର ପରିମାଣର ମୁକ୍ତା ଦେଲେ। ସେ ମୁକ୍ତା ନେଇ ଘରକୁ ଫେରିଗଲେ, ଯେଉଁଠାରେ ସେ ସେଗୁଡ଼ିକୁ ତାଙ୍କ ସ୍ତ୍ରୀକୁ ଦେଖାଇଲେ। ସେ ବହୁତ ଖୁସି ହୋଇ ପଚାରିଲେ, ହେ ସ୍ୱାମୀ, ତୁମେ ଏହି ମୂଲ୍ୟବାନ ମୁକ୍ତା କେଉଁଠାରୁ ପାଇଲ? ସେ ବୁଝାଇଲେ, ଗତ 2 ମାସ ଧରି ମୁଁ ଗୋଟିଏ ଶୁଆ ଓ ବଣିର ସେବା କରୁଛି। ସେମାନେ ହିଁ ମୋତେ ଏହି ମୂଲ୍ୟବାନ ଅମୂଲ୍ୟ ମୁକ୍ତା ଦେଇଥିଲେ। ସେଗୁଡ଼ିକୁ ବିକ୍ରୟ କରି ଆମେ ଏକ ବଡ଼ ଘର ତିଆରି କରିପାରିବା, ଆମ ପିଲାମାନଙ୍କ ପାଇଁ ସୁନ୍ଦର ପୋଷାକ କିଣିପାରିବା ଏବଂ ତୁମ ପାଇଁ ନୂତନ ଅଳଙ୍କାର ତିଆରି କରିପାରିବା। ସେହି ଲୋକଟି ମୁକ୍ତା ବିକ୍ରି କଲା, ବଜାରରୁ ସମସ୍ତ ଆବଶ୍ୟକୀୟ ଘର ସାମଗ୍ରୀ କିଣିଲା ଏବଂ ନୂତନ ଘର ତିଆରି କରିବା ଆରମ୍ଭ କଲା ଏବଂ ଆରାମଦାୟକ ଜୀବନଯାପନ ଆରମ୍ଭ କଲା। ସେହି ସହରରେ ରାଜା ପ୍ରତାପ ସିଂ ଏକ ଅଜବ ରୋଗର ଶିକାର ହେଲେ। ଦୂରଦୂରାନ୍ତରୁ ପ୍ରସିଦ୍ଧ ଚିକିତ୍ସକମାନେ ରାଜାଙ୍କୁ ପରୀକ୍ଷା କରିବାକୁ ଆସିଲେ ଏବଂ ବିଭିନ୍ନ ଚିକିତ୍ସା ଚେଷ୍ଟା କଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଗଲା ନାହିଁ। ଯେତେବେଳେ କୌଣସି ଚିକିତ୍ସା ସଫଳ ହେଲା ନାହିଁ, ଜଣେ ଚିକିତ୍ସକ ରାଜାଙ୍କୁ କହିଲେ, ମହାରାଜ, ଯଦି ଆପଣ ଶୁଆ ଛୁଆର ମାଂସ ପାଆନ୍ତି, ତେବେ ଆପଣଙ୍କ ଜୀବନ ରକ୍ଷା ହୋଇପାରିବ। ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବ। ଏହା ଶୁଣି ରାଜା ପ୍ରତାପ ସିଂ ତାଙ୍କ ରାଜ୍ୟ ସାରା ଏକ ଘୋଷଣା ଜାରି କଲେ, ଯିଏ ତାଙ୍କୁ ଶୁଆ ଛୁଆ ଆଣିବ, ତାଙ୍କୁ ସୁନା ମୁଦ୍ରା ପ୍ରଦାନ କରାଯିବ। ଏହି ଖବର ସାରା ରାଜ୍ୟରେ ବ୍ୟାପିଗଲା। ଲୋକମାନେ ସବୁଠି ଶୁଆ ଖୋଜିବାକୁ ଲାଗିଲେ, କିନ୍ତୁ କେହି ଖୋଜି ପାଇ ନଥିଲେ।
ଗୋଟିଏ ଦିନ ସେହି ଗରିବ ବ୍ୟକ୍ତିଙ୍କ ସ୍ତ୍ରୀ ତାଙ୍କ ପଡ଼ୋଶୀର କିଛି ମହିଳାଙ୍କ ସହିତ ବସି କଥା ହେଉଥିଲେ। ଯେତେବେଳେ ସେମାନେ ଘର କଥା ଆଲୋଚନା କରୁଥିଲେ, ସେତେବେଳେ ଜଣେ ସ୍ତ୍ରୀ ଲୋକ ଶୁଆ ଛୁଆ ବିଷୟ ଉଠାଇଲେ। ସେ ପଚାରିଲେ, "ଭଉଣୀ, ଆପଣ କ'ଣ ଜାଣନ୍ତି ଯେ ରାଜା କାହାକୁ ଗୋଟିଏ ଶୁଆ ଛୁଆ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି? ଶୁଆ ଛୁଆ ଆଣିବା ସହଜ କାମ ନୁହେଁ। ରାଜା ଅସୁସ୍ଥ ଅଛନ୍ତି ଏବଂ ଯିଏ ତାଙ୍କ ପାଇଁ ଗୋଟିଏ ଶୁଆ ଶାବକ ଆଣିପାରିବେ, ତାଙ୍କୁ ସୁନା ମୁଦ୍ରା ପୁରସ୍କାର ଘୋଷଣା କରିଛନ୍ତି।" ଏହା ଶୁଣି ସେହି ଗରିବ ଲୋକଟିର ସ୍ତ୍ରୀ ମନ୍ତବ୍ୟ ଦେଲେ, "ହେ ଭଉଣୀମାନେ, ଶୁଆର ଶାବକ ଆଣିବାରେ ଏତେ କଷ୍ଟ କ'ଣ? ମୋ ସ୍ୱାମୀ ଶୁଆ ଓ ବଣିର ଛୁଆ ପାଳନ କରି ଫେରିଛନ୍ତି। ସେ କେବଳ ଗୋଟିଏ ନୁହେଁ, ଅନେକ ଶୁଆ ଶାବକ ଫେରାଇ ଆଣିପାରିବେ।" ଏହା କହିବା ପରେ ସେ ଘରକୁ ଫେରି ଆସିଲେ। ସହରର ମହିଳାମାନେ ତାଙ୍କ କଥା ଶୁଣି ସେମାନଙ୍କ ସ୍ୱାମୀମାନଙ୍କୁ କହିଲେ। ଧୀରେ ଧୀରେ ଏହି ଖବର ସାରା ସହରରେ ବ୍ୟାପିଗଲା। ରାଜା ମଧ୍ୟ ଶୁଣିଲେ ଯେ ତାଙ୍କ ରାଜ୍ୟରେ ଜଣେ ବ୍ୟକ୍ତି ଅଛି, ଯିଏ ଶୁଆ ଓ ବଣି ସହିତ କାମ କରିଛି। ସେ ତାଙ୍କ ସୈନିକମାନଙ୍କୁ ସେହି ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ଆଣିବାକୁ ନିର୍ଦ୍ଦେଶ ଦେଲେ। ରାଜା ତାଙ୍କୁ ଗୋଟିଏ ଶୁଆର ଛୁଆ ଆଣିବାକୁ ଦେବାକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ, "ଏହା ବଦଳରେ ଆମେ ତୁମକୁ ତୁମର ପସନ୍ଦର ପୁରସ୍କାର ଦେବୁ।" ଏହା ଶୁଣି ଲୋକଟି ଭୟଭୀତ ହୋଇଗଲା ଏବଂ କହିଲା, "ମହାରାଜ, ଆପଣ ମୋର ଜୀବନ ନେଇପାରନ୍ତି, କିନ୍ତୁ ମୁଁ ଶୁଆର ଛୁଆ ଆଣିପାରିବି ନାହିଁ। ମୁଁ ସେମାନଙ୍କ ଜୀବନ ରକ୍ଷା କରିଛି। ଜଣେ ରକ୍ଷକ କିପରି ଶିକାରୀ ହୋଇପାରିବ କି?" ରାଜା ପ୍ରତାପ ସିଂ ଏହା ଶୁଣି କ୍ରୋଧିତ ହୋଇ ଘୋଷଣା କଲେ, "ଯଦି ତୁମେ ଆମ କଥା ମାନି ଶୁଆର ଛୁଆକୁ ନ ଆଣ, ତେବେ ଆମେ ତୁମର ସ୍ତ୍ରୀ ଏବଂ ପିଲାମାନଙ୍କୁ ହତ୍ୟା କରିବୁ।" ଯିଏ ଛଦ୍ମବେଶୀ ତପସ୍ୱୀ ଭଗବାନ ଶିବ କହିଲେ, ଯେତେବେଳେ ନିଜ ପିଲାମାନଙ୍କର ସୁରକ୍ଷା ବିପଦରେ ପଡ଼ିଥାଏ, ସେତେବେଳେ ଜଣେ ମଣିଷ ସବୁଠାରୁ ଦୁର୍ବଳ ହୋଇଯାଏ। ଏପରି ପରିସ୍ଥିତିରେ ସେମାନେ ଯେକୌଣସି କାମ କରିବାକୁ ବାଧ୍ୟ ହୁଅନ୍ତି। ରାଜାଙ୍କ କଥାରେ ଭୟଭୀତ ହୋଇ ଗରିବ ଲୋକଟି ଭାବିଲା, ଏବେ ମୁଁ କୌଣସି ପ୍ରକାରେ ଶୁଆର ଛୁଆକୁ ରାଜାଙ୍କ ପାଖକୁ ଆଣିବାକୁ ପଡ଼ିବ। ସେ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେଲେ, "ତୁମେ କ'ଣ କଲ? ଆମେ କେଉଁଠାକୁ ଯାଉଛୁ କିମ୍ବା କ'ଣ କରୁଛୁ ସେ ବିଷୟରେ ତୁମର କିଛି ଜ୍ଞାନ ନାହିଁ। ତୁମେ ଏହି ବିଷୟଗୁଡ଼ିକ ସହରର ମହିଳାମାନଙ୍କୁ କାହିଁକି କହିଲ?" ଶେଷରେ ଏହା ରାଜା ପ୍ରତାପ ସିଂଙ୍କ ପାଖରେ ପହଞ୍ଚିଲା। "ମୋତେ କୁହ, ମୁଁ ଏବେ କ'ଣ କରିବି? ଯେଉଁ ଶୁଆ ଏବଂ ବଣି ଆମକୁ ଖାଦ୍ୟ, ନୂତନ ଘର ଏବଂ ସୁନ୍ଦର ପୋଷାକ ଯୋଗାଇଥିଲେ, ମୁଁ କିପରି ସେମାନଙ୍କୁ ବିଶ୍ୱାସଘାତକତା କରିବି? ତୁମେ ସେହି ମହିଳାମାନଙ୍କୁ ଏହା ପ୍ରକାଶ କରି ଏକ ବଡ଼ ଭୁଲ କଲ।" ସେ କହିଲେ, କିଛି ଘରୋଇ ବିଷୟ ଅଛି ଯାହାକୁ ଅନ୍ୟମାନଙ୍କ ସହିତ କେବେବି ବାଣ୍ଟିବା ଉଚିତ ନୁହେଁ। ପ୍ରଥମତଃ, ତୁମର କେତେ ସମ୍ପତ୍ତି ଅଛି କିମ୍ବା ତୁମର ଆୟର ଉତ୍ସ କେବେବି ପ୍ରକାଶ କରନାହିଁ। ଦ୍ୱିତୀୟତଃ, ପରିବାର ମଧ୍ୟରେ ଥିବା ଭଲ ସମ୍ପର୍କ, ବିଶେଷକରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ସମ୍ପର୍କକୁ ବାହାର ଲୋକଙ୍କ ସମ୍ମୁଖରେ ଆଲୋଚନା କରନାହିଁ। ତୃତୀୟତଃ, କେବେବି ଆଭ୍ୟନ୍ତରୀଣ କଳହ, ମତଭେଦ କିମ୍ବା ଅନ୍ୟମାନଙ୍କ ସମ୍ମୁଖରେ ସମ୍ମାନ ଏବଂ ଅପମାନ ବିଷୟରେ କୁହ ନାହିଁ, ନଚେତ୍ ଲୋକମାନେ ଆମ ପରିବାରର ଗୁପ୍ତ କଥା, ଆମର ଦୁର୍ବଳତା ଏବଂ ଆମ ଭଲମନ୍ଦ କଥା ଜାଣିପାରିବେ। ଚତୁର୍ଥତଃ, ନିଜର ଦୁର୍ବଳତା କିମ୍ବା ନିଜର ପ୍ରଗତିର ଗୁପ୍ତ କଥା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନାହିଁ। କେବେବି ଏପରି କଥା କୁହ ନାହିଁ ଯାହା ତୁମ ପରିବାର ପାଇଁ ଦୁଃଖ ଆଣିପାରେ, ବିଶେଷ କରି ଯାହା ପରିବାରର ସମ୍ମାନ ନଷ୍ଟ କରିପାରେ, ସଙ୍କଟକୁ ଆମନ୍ତ୍ରଣ କରିପାରେ, ଜୀବନ ନଷ୍ଟ କରିପାରେ, ପରିବାର ମଧ୍ୟରେ ଫାଟ ସୃଷ୍ଟି କରିପାରେ କିମ୍ବା ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। କାରଣ କୁହାଯାଏ ଯେ ମହିଳାମାନେ ଏପରି ଗୁପ୍ତ କଥା ନିଜ ପେଟରେ ରଖିପାରିବେ ନାହିଁ। ଗରିବ ଲୋକଟି ତାପରେ କହିଲା, ତୁମର ଏହି ଭୁଲ ଆଜି ଆମ ପରିବାରର ମୃତ୍ୟୁ ମୁହଁକୁ ଠେଲି ଦେଇଛି। ଯଦି ତୁମେ ଏହି କଥାଟି ଗୁପ୍ତ ରଖିଥାନ୍ତ, ତେବେ ଆମେ ଆଜି ଘରେ ଏକ ସୁଖୀ ଶାନ୍ତିରେ ଜୀବନ ବିତାଇଥାନ୍ତେ। ରାଜା ଆଦେଶ ଜାରି କରିଛନ୍ତି, ତେବେ ମୋ ପାଖରେ ଗୋଟିଏ ଶୁଆର ଛୁଆ ଆଣିବା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। ତଥାପି ଏପରି କରିବା ଦ୍ୱାରା ମୁଁ ପାପୀ ହୋଇଯିବି।
ମୁଁ ଯେଉଁ ଛୁଆମାନଙ୍କୁ ପାଳନ କରି ମୃତ୍ୟୁ ମୁହଁରୁ ରକ୍ଷା କରିଥିଲି, ସେମାନଙ୍କୁ ମୁଁ କିପରି ମୃତ୍ୟୁମୁଖରେ ପକାଇ ପାରିବି? ତାଙ୍କ ସ୍ତ୍ରୀ ଉତ୍ତର ଦେଲେ, ହେ ମୋର ପ୍ରିୟ ସ୍ୱାମୀ, ଯାହାହେଉ, ଯଦି ଆମେ ଆମର ନିଜ ଜୀବନ ଏବଂ ଆମ ପିଲାମାନଙ୍କର ଜୀବନ ରକ୍ଷା କରିବାକୁ ଚାହୁଁ, ତେବେ ତୁମକୁ କେବଳ ଏହି କାର୍ଯ୍ୟ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଅସହାୟ ଅନୁଭବ କରି ଗରିବ ଲୋକଟି ଜଙ୍ଗଲ ଆଡ଼କୁ ଚାଲିଗଲା, ଯେଉଁଠାରେ ସେ ଶୁଆର ଛୁଆମାନଙ୍କୁ ଯତ୍ନ ନେଉଥିଲା। ଏହି ସମୟରେ ଯେତେବେଳେ ଶୁଆ, ବଣି ଏବଂ ସେମାନଙ୍କର ଛୁଆମାନେ ଗରିବ ଲୋକଟିକୁ ଆସୁଥିବାର ଦେଖିଲେ, ସେମାନେ ବହୁତ ଖୁସି ହେଲେ। ସେମାନଙ୍କ ପିଲାମାନଙ୍କୁ ଏତେ ଖୁସି ଦେଖି ଶୁଆ ଓ ବଣି ପଚାରିଲେ, ହେ ପିଲାମାନେ, ତୁମେ ଏତେ ଖୁସି କାହିଁକି? ସେ ତୁମମାନଙ୍କ ମଧ୍ୟରୁ ଜଣକୁ ନେଇଯିବାକୁ ଆସିଛନ୍ତି। ଆଜି ତୁମମାନଙ୍କ ମଧ୍ୟରୁ କିଏ ତାଙ୍କ ଜୀବନ ଏବଂ ତାଙ୍କ ପିଲାମାନଙ୍କର ଜୀବନ ରକ୍ଷା କରିବା ପାଇଁ ତାଙ୍କ ସହିତ ଯିବ? ଶୁଆ କହିଲା, କିନ୍ତୁ ଏହା ମନେ ରଖନ୍ତୁ, ଯିଏ ତାଙ୍କ ସହିତ ଯିବ ସେ କେବେ ଫେରିବ ନାହିଁ। ସେମାନେ ନଗରର ରାଜାଙ୍କ ପାଇଁ ଖାଦ୍ୟ ହୋଇଯିବେ। ଛୁଆମାନେ ପଚାରିଲେ, ତୁମେ ଏପରି କାହିଁକି କହୁଛ? ଶୁଆ ବ୍ୟାଖ୍ୟା କଲେ, ପିଲାମାନେ, ଏଠାକାର ରାଜା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଡାକ୍ତର ଔଷଧ ଭାବରେ ଏକ ଶୁଆ ଛୁଆର ମାଂସ ଖାଇବାକୁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ସେ ତୁମମାନଙ୍କ ମଧ୍ୟରୁ ଜଣକୁ ନେବାକୁ ଆସିଛନ୍ତି। ଯଦି ତୁମମାନଙ୍କ ମଧ୍ୟରୁ କେହି ତାଙ୍କ ସହିତ ଯିବାକୁ ଇଚ୍ଛୁକ, ତେବେ ତୁମେ ତାହା କରିପାରିବ। ଠିକ୍ ସେତିକିବେଳେ ଗୋଟିଏ ଛୁଆ କହିଲା, ହେ ମାତା ପିତା, ସେହି ବ୍ୟକ୍ତି ହିଁ ଆମର ଜୀବନ ରକ୍ଷା କରିଥିଲେ। ଆଜି ସେ ବହୁତ ଅସୁବିଧାରେ ପଡ଼ିଛନ୍ତି। ତେଣୁ ଆମକୁ ତାଙ୍କ ସାହାଯ୍ୟ କରିବାକୁ ପଡ଼ିବ। ଯଦି ଆମ ଜୀବନ ଦେବାକୁ ହୁଏ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଯିବୁ। ଏହି ସମୟରେ ସେହି ବ୍ୟକ୍ତି ବରଗଛ ତଳେ ପହଞ୍ଚିଗଲେ। ଯେତେବେଳେ ଶୁଆ ଓ ବଣି ତାଙ୍କ ଦୁଃଖ ଶୁଣିଲେ, ସେମାନେ କହିଲେ, ଭାଇ, ଚିନ୍ତା କରନାହିଁ। ଆମର ଛୁଆମାନେ ତୁମ ସହିତ ଯିବାକୁ ପ୍ରସ୍ତୁତ। ସେମାନଙ୍କ ମଧ୍ୟରୁ ଗୋଟିଏକୁ ସାଙ୍ଗରେ ନେଇଯାଅ। ତା'ପରେ ଗରିବ ଲୋକଟି ଗୋଟିଏ ଶୁଆର ଛୁଆକୁ ନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥାନ କଲା। ରାଜା ଛୁଆଟିକୁ ଏକ ପିଞ୍ଜରାରେ ବନ୍ଦ କରିଦେଲେ ଏବଂ ଜଣେ ଦାସକୁ ଏହାର ଯତ୍ନ ନେବାକୁ ନିର୍ଦ୍ଦେଶ ଦେଲେ। କହିଲେ, ଆମେ ସକାଳେ ଏହାକୁ ବାହାର କରି ଏହାର ମାଂସ ଖାଇବୁ। ବର୍ତ୍ତମାନ ରାଜା ପ୍ରତାପ ସିଂଙ୍କର ଏକ ପୁଅ ଥିଲା, ଯିଏ ପଶୁ ଏବଂ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲା। ସେ ଜାଣିନଥିଲେ ଯେ ଶୁଆ ଶାବକଟି ତାଙ୍କ ପିତାଙ୍କ ଖାଇବା ପାଇଁ ଅଣାଯାଇଥିଲା। ସେ ତାଙ୍କ ବନ୍ଧୁମାନଙ୍କ ସହିତ ଶୁଆର ଶାବକକୁ ପିଞ୍ଜରାରେ ରଖାଯାଇଥିବା ସ୍ଥାନ ନିକଟରେ ଖେଳୁଥିଲେ। ପିଞ୍ଜରାର ସୁନ୍ଦର ଶୁଆର ଶାବକକୁ ଦେଖି ରାଜକୁମାର ତା ସହିତ ଖେଳିବାକୁ ଲାଗିଲେ। ଠିକ୍ ସେତିକିବେଳେ ଜଣେ ବନ୍ଧୁ କହିଲେ, ବନ୍ଧୁ, ଏହି ପକ୍ଷୀକୁ ବାହାରକୁ ଛାଡ଼। ଏହା ଏତେ ସୁନ୍ଦର ଶୁଆର ଶାବକ। ଏହାକୁ ପିଞ୍ଜରାରେ ରଖିବା ଉଚିତ ନୁହେଁ। ଆସନ୍ତୁ, ଏହାକୁ ମୁକ୍ତ କରିବା। ଏହା ଶୁଣି ରାଜକୁମାର ଛୁଆଟିକୁ ପିଞ୍ଜରାରୁ ମୁକ୍ତ କଲେ। ସେ ଏହାକୁ ଖୋଲିବା ମୁହୂର୍ତ୍ତେ ଛୁଆଟି ଆକାଶକୁ ଉଡ଼ିଗଲା। ଶେଷରେ ରାଜାଙ୍କ ପାଖରେ ଖବର ପହଞ୍ଚିଲା ଯେ ରାଜକୁମାର ଶୁଆ ଶାବକକୁ ମୁକ୍ତ କରିଦେଇଛନ୍ତି ଏବଂ ତାଙ୍କ ନିଜ ଜୀବନ ଏବେ ଗୁରୁତର ବିପଦରେ। କ୍ରୋଧିତ ହୋଇ ରାଜା ରାଜକୁମାରଙ୍କୁ ଡାକି କହିଲେ, ତୁମେ ମୂର୍ଖ ପିଲା। ତୁମେ ସେ ଶୁଆର ଶାବକକୁ କାହିଁ ଛାଡ଼ିଦେଲ? ରାଜକୁମାର ଭୟଭୀତ ହୋଇ ଉତ୍ତର ଦେଲେ, ବାପା, ମୁଁ ଜାଣିନଥିଲି ଏହା ଉଡ଼ିଯିବ। ମୁଁ କେବଳ ଏହା ସହିତ ଖେଳିବାକୁ ଚାହୁଁଥିଲି। ତାଙ୍କ ପୁଅର ବ୍ୟାଖ୍ୟା ଶୁଣି ରାଜା ଆହୁରି କ୍ରୋଧିତ ହୋଇଗଲେ ଏବଂ ତାଙ୍କୁ ସହରରୁ ବାହାର କରିଦେବାକୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ସୈନ୍ୟମାନେ ତା'ପରେ ରାଜକୁମାରଙ୍କୁ ସହରର ସୀମା ବାହାରକୁ ନେଇଗଲେ। ଏହି ସମୟରେ ମଧ୍ୟ ଶୁଆର ଶାବକଟି ତା'ର ପିତାମାତାଙ୍କ ପାଖରେ ଯାଇ ସବୁକିଛି ବର୍ଣ୍ଣନା କଲା। ରାଜାଙ୍କ ପୁଅ କିପରି ଏହାକୁ ମୁକ୍ତ କରିଥିଲା। ସେମାନଙ୍କ ଛୁଆକୁ ସୁରକ୍ଷିତ ଦେଖି ଶୁଆ ଓ ବଣି କହିଲେ, ପୁତ୍ର, ରାଜାଙ୍କ ପୁଅ ତୁମକୁ ମୁକ୍ତି କରିଛି। କିନ୍ତୁ ଏବେ ସେ ନିଜେ ଅସୁବିଧାରେ ପଡ଼ିଛି। ତାଙ୍କ ନିଷ୍ଠୁର ବାପା ତାକୁ ସହରରୁ ବାହାର କରିଦେଇଛନ୍ତି। ଏବେ ତାଙ୍କ ଜୀବନର ଦାୟିତ୍ୱ ତୁମର। ଶୁଆ ଶାବକଟି ସାହାଯ୍ୟ କରିବା ପାଇଁ ରାଜକୁମାରଙ୍କ ପାଖକୁ ଉଡ଼ିଗଲା। ପକ୍ଷୀଟିକୁ ଦେଖି ରାଜକୁମାର ତୁରନ୍ତ ଚିହ୍ନିପାରିଲେ ଯେ ଏହାକୁ ସେ ଥରେ ପିଞ୍ଜରାରୁ ମୁକ୍ତ କରିଥିଲେ। ରାଜକୁମାର କହିଲେ, "ତୁମ ହେତୁ ମୋ ବାପା ମୋତେ ସହରରୁ ବାହାର କରିଦେଲେ। ଏବେ କୁହ, ମୁଁ କ'ଣ କରିବି? ମୁଁ କେଉଁଠିକୁ ଯିବି?" ପକ୍ଷୀଟି ଉତ୍ତର ଦେଲା, "ଚିନ୍ତା କରନାହିଁ ବନ୍ଧୁ। ତୁମେ ମୋ ଜୀବନ ରକ୍ଷା କଲ, ତେଣୁ ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ମୁଁ ସୁଖ ଏବଂ ଦୁଃଖ ଉଭୟ ସମୟରେ ତୁମ ପାଖରେ ରହିବି।" ଅତି କମରେ ଗୋଟିଏ ସାଥୀ ପାଇ ରାଜକୁମାର ଖୁସି ହେଲେ। ତା'ପରେ ପକ୍ଷୀ ଏବଂ ରାଜକୁମାର ଅନ୍ୟ ଏକ ସହରରେ ବୁଲିବାକୁ ଲାଗିଲେ। ସେମାନେ ଚାଲି ଚାଲି ଏକ ସୁନ୍ଦର ଉଦ୍ୟାନରେ ପହଞ୍ଚିଲେ। ସ୍ଥାନୀୟ ରାଜାଙ୍କ ଝିଅ ତାଙ୍କ ବନ୍ଧୁମାନଙ୍କ ସହିତ ଏହି ଉଦ୍ୟାନକୁ ବୁଲିବାକୁ ଯାଉଥିଲେ। ତାଙ୍କର ନାମ ଥିଲା ରୂପମତୀ। ସେ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ତାଙ୍କର ସୌନ୍ଦର୍ଯ୍ୟ ସାରା ସହରରେ ଚର୍ଚ୍ଚାର ବିଷୟ ଥିଲା। ରାଜକୁମାର ଏବଂ ପକ୍ଷୀଟି ବଗିଚାରେ ବସିଥିବା ସମୟରେ ରାଜକୁମାରୀ ରୂପମତୀ ତାଙ୍କ ସାଥୀମାନଙ୍କ ସହିତ ସେଠାରେ ପହଞ୍ଚିଲେ। ରାଜକୁମାରୀଙ୍କୁ ଦେଖି ରାଜକୁମାର ଲୁଚି ରହିଲେ। ଯେତେବେଳେ ପକ୍ଷୀଟି ରାଜକୁମାରୀଙ୍କ ପାଖକୁ ଉଡ଼ିଗଲା, ଏହି ସୁନ୍ଦର ପକ୍ଷୀଟିକୁ ଦେଖି ରାଜକୁମାରୀ ମୋହିତ ହୋଇଗଲେ। ସେ ତାକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ପକ୍ଷୀଟି ତାଙ୍କ ହାତରୁ ଖସିଯାଏ। ଏହି ସମୟରେ ରାଜକୁମାରୀ ରୂପମତୀଙ୍କ ସୌନ୍ଦର୍ଯ୍ୟରେ ରାଜକୁମାର ମୋହିତ ହୋଇଯାଆନ୍ତି। କିଛି ସମୟ ପାଇଁ ବଗିଚାରେ ବୁଲିବା ପରେ ରାଜକୁମାରୀ ତାଙ୍କ ପ୍ରାସାଦକୁ ଫେରିଯାଆନ୍ତି। ରାଜକୁମାର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଆକର୍ଷିତ ହୋଇଯାଇଥିଲେ। ସେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତାଙ୍କଠାରୁ ଅଲଗା ରହିବାକୁ ସହ୍ୟ କରିପାରିଲେ ନାହିଁ। ପକ୍ଷୀଟି କହିଲା, "ବନ୍ଧୁ, ଚିନ୍ତା କରନାହିଁ। ତୁମେ ଯାହାଙ୍କ ପ୍ରତି ପଡ଼ିଛ, ମୁଁ ତାଙ୍କ ସହିତ ଏକ ସାକ୍ଷାତ ବ୍ୟବସ୍ଥା କରିବି।" ରାଜକୁମାର ଉତ୍ତର ଦେଲେ, "ବନ୍ଧୁ, ଦୟାକରି ମୋତେ କୌଣସି ପ୍ରକାରେ ସେହି ରାଜକୁମାରଙ୍କୁ ଭେଟିବାରେ ସାହାଯ୍ୟ କର। ମୁଁ ତାଙ୍କ ବିନା ରହିପାରିବି ନାହିଁ।" ପକ୍ଷୀଟି କହିଲା, "ମୋତେ ବିଶ୍ୱାସ କର ବନ୍ଧୁ, ମୁଁ ଜାଣିଛି ଯେ ରାଜକୁମାରୀ କେଉଁଠି ରୁହନ୍ତି ଏବଂ ତୁମେ ତାଙ୍କୁ କିପରି ଭେଟିପାରିବ।" ତା'ପରେ ପକ୍ଷୀଟି ରାଜକୁମାରୀ ରୂପମତୀଙ୍କ ପାଖକୁ ଉଡ଼ିଗଲା। ସୈନିକମାନେ ରାଜକୁମାରୀଙ୍କ ଚାରିଆଡ଼େ ମୁତୟନ ହୋଇଥିଲେ, କିନ୍ତୁ ପକ୍ଷୀ ଉପରେ ଉଡ଼ି ରାଜକୁମାରୀଙ୍କ କୋଠରୀ ବାହାରେ ବସି ରହିଲା। ଏହି ଦୃଶ୍ୟ ଦେଖି ପକ୍ଷୀଟି ରାଜକୁମାରଙ୍କ ପାଖକୁ ଫେରିଆସିଲା ଏବଂ ବୁଝାଇଲା ଯେ ରାଜକୁମାରୀଙ୍କୁ ଭେଟିବା ପାଇଁ ସେଠାରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର। ପକ୍ଷୀ ଛୁଆଟି ପରାମର୍ଶ ଦେଲା, "ଗୋଟିଏ କାମ କର, ମୋତେ ତୁମ ରୁମାଲ ଦିଅ। ମୁଁ ଆଜି ଏହାକୁ ରାଜକୁମାରୀଙ୍କୁ ଦେଇଦେବି ଏବଂ ତାଙ୍କ ଚୁନରି ଫେରାଇ ଆଣିବି।" ସେହି ରାତିରେ ପକ୍ଷୀଟି ରାଜକୁମାରଙ୍କ ରୁମାଲ ନେଇ ରାଜକୁମାରୀଙ୍କ ପାଖରେ ଛାଡ଼ି ତାଙ୍କ ଚୁନରି ଫେରାଇ ଆଣିଥିଲା। ଯେତେବେଳେ ରାଜକୁମାରୀ ରୂପମତୀ ସକାଳେ ଉଠିଲେ, ସେ ଦେଖିଲେ ଯେ ତାଙ୍କ ଚୁନରି ହଜିଯାଇଛି ଏବଂ ତା ସ୍ଥାନରେ ଏକ ରୁମାଲ ପଡ଼ିଛି। ସେ ତୁରନ୍ତ ଜାଣିପାରିଲେ ଯେ ରାତିରେ ଜଣେ ବ୍ୟକ୍ତି ତାଙ୍କ କୋଠରୀରେ ପ୍ରବେଶ କରିଛନ୍ତି। ବିଚଳିତ ହୋଇ ସେ ତାଙ୍କ ସମସ୍ତ ସୈନିକଙ୍କୁ ସତର୍କ କରାଇଦେଲେ ଏବଂ ତାଙ୍କୁ କିଏ ଭେଟିଛି ତାହା ଜାଣିବାକୁ ଚାହିଁଲେ, କିନ୍ତୁ କାହା ପାଖରେ ଉତ୍ତର ନଥିଲା। ଫଳସ୍ୱରୂପ ରାଜକୁମାରୀଙ୍କ କୋଠରୀ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପରଦିନ ରାତିରେ ପକ୍ଷୀଟି ରାଜକୁମାରଙ୍କ କୋଠରୀକୁ ଯାଇ ତାଙ୍କ ବନ୍ଧୁଙ୍କ ଦ୍ୱାରା ଲିଖିତ ଏକ ଚିଠି ଛାଡ଼ିଗଲା। ଯେତେବେଳେ ରାଜକୁମାରୀ ପରଦିନ ଉଠି ଚିଠିଟି ପଢ଼ିଲେ, ସେଥିରେ ଲେଖାଥିଲା, "ରାଜକୁମାରୀ, ମୁଁ ତୁମକୁ ଦେଖିବା ପରଠାରୁ ମୁଁ ତୁମର ହୋଇଯାଇଛି। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଯଦି ତୁମେ ମୋତେ ଭେଟିବାକୁ ଚାହୁଁଛ, ଦୟାକରି ତୁମ ବଗିଚାକୁ ଆସ। ମୁଁ ତୁମକୁ ସେଠାରେ ଭେଟିବି।" ଏବେ ରାଜକୁମାରୀ ସେ ତାଙ୍କ ବନ୍ଧୁମାନଙ୍କ ସହିତ ବଗିଚାକୁ ଗଲେ, କିନ୍ତୁ ସେଠାରେ କୌଣସି ପୁରୁଷକୁ ଦେଖିବାକୁ ପାଇଲେନି। କେବଳ ସେହି ପକ୍ଷୀଟି ବୁଲୁଛି, ଯାହା ପୂର୍ବରୁ ସେ ଦେଖିଥିଲେ। ପକ୍ଷୀଟି ରାଜକୁମାରୀଙ୍କୁ କହିଲା, "ମୁଁ ତୁମକୁ ତୁମେ ଖୋଜୁଥିବା ବ୍ୟକ୍ତି ସହିତ ପରିଚୟ କରାଇପାରିବି। କିନ୍ତୁ ପ୍ରଥମେ କୁହ, ତୁମେ ତୁମର ବାପାଙ୍କୁ କିଛି କହିବ ନାହିଁ ଏବଂ ମୋ ବନ୍ଧୁକୁ ବନ୍ଦୀ ନ କରିବା ପାଇଁ ପ୍ରତିଜ୍ଞା କରିବାକୁ ପଡ଼ିବ।" ରାଜକୁମାରୀ ତାଙ୍କୁ ବନ୍ଦୀ ନ କରିବା ପାଇଁ ପ୍ରତିଜ୍ଞା କରି କହିଲେ, "ମୋତେ ତାଙ୍କ ସହିତ ପରିଚୟ କରାଅ। ମୁଁ ମଧ୍ୟ ଦେଖିବାକୁ ଚାହୁଁଛି ଯେ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ମୋ କୋଠରୀରେ କିଏ ପହଞ୍ଚି ପାରିଲା।" ତା'ପରେ ପକ୍ଷୀଟି ତାଙ୍କ ବନ୍ଧୁ ରାଜକୁମାରଙ୍କୁ ଡାକିଲା। ରାଜକୁମାର ବହୁତ ସୁନ୍ଦର ଥିଲେ। ତାଙ୍କ ମୁହଁ ଦେଖି ରାଜକୁମାରୀ ତୁରନ୍ତ ମୋହିତ ହୋଇଗଲେ।
ରାଜକୁମାରୀ ପାଖକୁ ଆସିଲେ, ରାଜକୁମାରଙ୍କ ପାଖରେ ବସିଲେ ଏବଂ ତାଙ୍କ ସୁନ୍ଦର ମୁହଁକୁ ଦେଖିବାକୁ ଲାଗିଲେ। ରାଜକୁମାରୀ ପଚାରିଲେ, "ତୁମେ କିଏ ଏବଂ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ତୁମେ ମୋ କୋଠରୀରେ କିପରି ପହଞ୍ଚି ପାରିଲ?" ରାଜକୁମାର କହିଲେ, "ପ୍ରିୟେ, ଯେତେବେଳେ ହୃଦୟରେ ପ୍ରେମ ଥାଏ, କୌଣସି କାମ ଅସମ୍ଭବ ନୁହେଁ। ମୁଁ ଯେବେଠାରୁ ତୁମକୁ ପ୍ରଥମ ଥର ଦେଖିଲି, ମୁଁ ତୁମକୁ ଭଲ ପାଇ ବସିଲି ଏବଂ ତୁମକୁ ବିବାହ କରିବାକୁ ଇଚ୍ଛା କରିଥିଲି।" ଯେତେବେଳେ ରାଜକୁମାରୀ ପଚାରିଲେ ଯେ ତୁମେ କିଏ ଏବଂ କେଉଁଠାରୁ ଆସିଛ, ରାଜକୁମାର ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ କାହାଣୀ କହିଲେ। ତାଙ୍କ କାହାଣୀ ଶୁଣି ରାଜକୁମାରୀ ତାଙ୍କ ପ୍ରତି ଗଭୀର ସହାନୁଭୂତି ଅନୁଭବ କଲେ। ସେବେଠାରୁ ରାଜକୁମାରୀ ରୂପମତୀ ପ୍ରତିଦିନ ରାଜକୁମାରଙ୍କୁ ଭେଟିବା ପାଇଁ ବଗିଚାକୁ ଯାଉଥିଲେ। ଦିନେ ସେ କହିଲେ, "ରାଜକୁମାରୀ, ମୋ ବାପା ଆମ ବିବାହ ହେବା କେବେ ରାଜି ହେବେ ନାହିଁ। ଆସନ୍ତୁ ଆମେ ଅନ୍ୟତ୍ର ଯାଇ ବିବାହ କରିବା ଏବଂ ଖୁସିରେ ରହିପାରିବା।" ତାହା ମଧ୍ୟ ଘଟିଲା। ରାଜକୁମାରୀ ରାଜକୁମାରଙ୍କ ସହିତ ଘୋଡ଼ାରେ ପଳାଇଗଲେ। ବହୁତ ଦୂର ଯାତ୍ରା କରିବା ପରେ ସେମାନେ ଏକ କୁଡ଼ିଆ ତିଆରି କରି ବିବାହ କଲେ ଏବଂ ଏକାଠି ରହିବା ଆରମ୍ଭ କଲେ। ସେମାନେ ସେଠାରେ ରହିବା ବହୁତ ଦିନ ବିତିଗଲା ଏବଂ ପକ୍ଷୀଟି ମଧ୍ୟ ସେମାନଙ୍କ ସହିତ ରହିଲା। ଗୋଟିଏ ଦିନ ରାଜକୁମାରଙ୍କ କୁଡ଼ିଆରେ ନିଆଁ ଲାଗିଗଲା ଏବଂ ଏହାକୁ ଲିଭାଇବାକୁ ଚେଷ୍ଟା କରୁଥିବା ସମୟରେ ପକ୍ଷୀଟିର ଗୋଟିଏ ଡେଣା ପୋଡ଼ି ହୋଇଗଲା। ତାପରେ ପକ୍ଷୀଟି କହିଲା, "ଦେଖ ମୋର ବନ୍ଧୁ, ତୁମେ ଏବେ ଘରକୁ ଫେରିଯିବା ଉଚିତ। ତୁମ ବାପାଙ୍କ କ୍ରୋଧ ଏବେ କମିଯିବଣି। ସେ ଆଉ ତୁମକୁ ଗାଳି ଦେବେ ନାହିଁ। ଯେତେବେଳେ ସେ ତୁମ ସ୍ତ୍ରୀଙ୍କ ସହିତ ତୁମକୁ ଦେଖିବେ, ସେ ନିଶ୍ଚିତ ଭାବରେ ତୁମକୁ କ୍ଷମା କରିବେ। ମୋର ତ ଗୋଟିଏ ଡେଣା ପୋଡ଼ିଯାଇଛି। ମୁଁ ଉଡ଼ିପାରିବି ନାହିଁ। ମୁଁ ଏଠାରେ ରହି ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଡେଣା ଠିକ୍ ହୋଇଗଲେ ମୁଁ ନିଶ୍ଚିତ ଭାବରେ ତୁମକୁ ଭେଟିବାକୁ ଆସିବି।" ଏବେ ରାଜକୁମାର ଏବଂ ତାଙ୍କ ସ୍ତ୍ରୀ ସେମାନଙ୍କ ସହ ସହର ଅଭିମୁଖେ ବାହାରିଲେ। ଏହି ଯାତ୍ରା ସମୟରେ ସେମାନେ ଏକ ନଦୀ ସହିତ ଭେଟିଲେ, ଯେଉଁଠାରେ ଜଣେ ନାଉରିଆ ଡଙ୍ଗା ଚଳାଉଥିଲେ। ରାଜକୁମାର ତାଙ୍କ ସ୍ତ୍ରୀଙ୍କ ସହିତ ଡଙ୍ଗାରେ ଚଢ଼ିଲେ। ଡଙ୍ଗାଟି ନଦୀର ମଧ୍ୟଭାଗରେ ପହଞ୍ଚିବା ମାତ୍ରେ ରାଜକୁମାର ଦେଖିଲେ ଯେ ଏକ ମୂଷା ବାରମ୍ବାର ଡଙ୍ଗାରେ ଚଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ନାଉରିଆ ପ୍ରତ୍ୟେକ ଥର ତାକୁ ପାଣିରେ ଠେଲି ଦେଉଛି। ନାଉରିଆ ଅନେକ ଥର ଏପରି କରିବା ପରେ ରାଜକୁମାର କହିଲେ, "ଆହା, ବିଚରା ପ୍ରାଣୀଟି ଏହିପରି ବୁଡ଼ି ମରିଯିବ। ଏହା ନିଜ ଜୀବନ ବଞ୍ଚାଇବା ପାଇଁ ଡଙ୍ଗାରେ ଚଢ଼ୁଛି। ଏହାକୁ ଡଙ୍ଗାରେ ଆସିବାକୁ ଦିଅ।" ରାଜକୁମାରଙ୍କ ଅନୁରୋଧରେ ନାଉରିଆ ମୂଷାକୁ ଡଙ୍ଗାରେ ଚଢ଼ିବାକୁ ଅନୁମତି ଦେଲେ। ଭିତରକୁ ପ୍ରବେଶ କରିବା ମାତ୍ରେ ମୂଷାଟି ଭିତରେ ଲୁଚିଗଲା। କିଛି ସମୟ ପରେ ସେମାନେ ଦେଖିଲେ ଯେ ଧୀରେ ଧୀରେ ଡଙ୍ଗାଟି ଭିତରକୁ ପାଣି ପଶିଯାଉଛି, କାରଣ ସେହି ମୂଷା ଡଙ୍ଗାରେ ଏକ ଗାତ କରିଦେଇଥିଲା, ଯାହାଫଳରେ ପାଣି ଭିତରକୁ ପଶିବାକୁ ଲାଗିଲା। ପାଣିର ସ୍ତର ବଢ଼ିବା ସହିତ ଡଙ୍ଗା ବୁଡ଼ିବାକୁ ଲାଗିଲା। ଶେଷରେ ଡଙ୍ଗାଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଗଲା। ରାଜକୁମାରୀ ଏବଂ ରାଜକୁମାର ପାଣି ସ୍ରୋତରେ ଭାସିଗଲେ। ରାଜକୁମାର ପାଣିର ସ୍ରୋତରେ ବହୁତ ଦୂରକୁ ଚାଲିଗଲେ, କିନ୍ତୁ ରାଜକୁମାରୀ ରୂପମତୀ ଭାସି ଆସି ଏକ ରାଜାଙ୍କ ବଗିଚାରେ ଲାଗିଲେ। ମାଳୀ ନଦୀ କୂଳରେ ରାଜକୁମାରୀଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ରାଜାଙ୍କୁ ଜଣାଇଲେ। ସୁନ୍ଦରୀ ଯୁବତୀଙ୍କୁ ଦେଖି ରାଜା ମୋହିତ ହୋଇଗଲେ। ସେ ତାଙ୍କୁ ତାଙ୍କ ପ୍ରାସାଦକୁ ଆଣି ରାଜ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇଲେ। କିଛି ଦିନ ପରେ ଯେତେବେଳେ ରାଜକୁମାରୀ ସୁସ୍ଥ ହୋଇଗଲେ, ସେ ରାଜାଙ୍କୁ ତାଙ୍କ ପାଖରେ ଠିଆ ହୋଇଥିବା ଦେଖିଲେ। ରାଜକୁମାରୀ ରୂପମତୀଙ୍କ ମୁହଁକୁ ଚାହିଁ ସେ ଏବେ ତାଙ୍କୁ ବିବାହ କରିବାକୁ ଇଚ୍ଛା କଲେ। ରାଜା କହିଲେ, "ହେ ରାଜକୁମାରୀ, ଏହି ଦୁନିଆରେ ତୁମର ଆଉ କେହି ନାହିଁ। ମୋ ସ୍ତ୍ରୀ ହୁଅ, ମୋ ରାଣୀ ହୁଅ ଏବଂ ମୋ ପ୍ରାସାଦରେ ବହୁତ ଆରାମରେ ରୁହ।" ରାଜକୁମାରୀ ରୂପମତୀ ବହୁତ ବୁଦ୍ଧିମାନ ଥିଲେ। ସେ ଚିନ୍ତା କଲେ ଯଦି ସେ ସେହି ମୁହୂର୍ତ୍ତରେ ରାଜାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ରାଜା ତାଙ୍କ ଉପରେ ଜୋର ଜବରଦସ୍ତି କରିପାରନ୍ତି। ତେଣୁ ସେ ତାଙ୍କୁ କିଛି ସମୟ ମାଗିଲେ। ରୂପମତୀ ରାଜାଙ୍କୁ କହିଲେ, "ଦୟାକରି କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ମୁଁ ତୁମକୁ ବିବାହ କରିବି।" ରାଜକୁମାରୀ ରାଜାଙ୍କ ପ୍ରାସାଦରେ ରହି ଗରିବ ଏବଂ ଅସହାୟ ଲୋକମାନଙ୍କୁ ଖାଇବାକୁ ଦେବାକୁ ଆରମ୍ଭ କଲେ।
ଏହି ସମୟରେ ରାଜକୁମାର, ତାଙ୍କ ସ୍ୱାମୀ ଯିଏ ପାଣିରେ ଭାସିଯାଇଥିଲେ, ଖାଦ୍ୟ ପାଇବା ଆଶାରେ ଏଣେତେଣେ ବୁଲୁଥିଲେ। ସେ ସେହି ସ୍ଥାନରେ ପହଞ୍ଚିଲେ ଯେଉଁଠାରେ ରାଜକୁମାରୀ ଗରିବମାନଙ୍କୁ ଖାଇବାକୁ ଦେଉଥିଲେ। ତାଙ୍କୁ ଦେଖି ରାଜକୁମାରୀ ତୁରନ୍ତ ତାଙ୍କୁ ଚିହ୍ନି ପାରିଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ରାଜକୁମାରଙ୍କୁ ଏକ ପାଖକୁ ଡାକି ପରିସ୍ଥିତି ବୁଝାଇ କହିଲେ, "ହେ ପ୍ରଭୁ, ଏଠାରେ ଆରାମରେ ରୁହନ୍ତୁ ଏବଂ ଏହି ରାଜାଙ୍କ ସେବା କରନ୍ତୁ। ସୁଯୋଗ ଆସିଲେ ଆମେ ପଳାଇଯିବା।" ରାଜକୁମାର ରାଜକୁମାରୀଙ୍କ ସହିତ ରହିବା ଆରମ୍ଭ କଲେ। ଗରିବମାନଙ୍କୁ ଖାଇବାରେ ସାହାଯ୍ୟ କଲେ। କିନ୍ତୁ ରାଜା ଜାଣିନଥିଲେ ଯେ ଦାସ ଜଣକ ପ୍ରକୃତରେ ରାଜକୁମାରୀଙ୍କ ସ୍ୱାମୀ। ସେ ତାଙ୍କୁ କେବଳ ଜଣେ କର୍ମଚାରୀ ବୋଲି ମାନୁଥିଲେ। ରାଜକୁମାରୀ ରୂପମତୀ ରାଜକୁମାରଙ୍କ ସହିତ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ। ଗୋଟିଏ ଦିନ ସେହି ଶୁଆ ଶାବକଟି ଶସ୍ୟ ଖାଇବାକୁ ଆସିଲା। ସେତେବେଳେ ତାର ଡେଣାର ନୂତନ ପର ଉଠିଥିଲା। ସେ ଏଠାରେ ରାଜକୁମାର ଏବଂ ରାଜକୁମାରୀଙ୍କୁ ଚିହ୍ନିପାରିଲା। ଶୁଆ ଶାବକ ଦେଖି ରାଜକୁମାରୀ ରୂପମତୀଙ୍କ ଆଖିରେ ଲୁହ ଭରିଗଲା ଏବଂ ସେ ସେମାନଙ୍କର ସମସ୍ତ ଦୁଃଖ ବର୍ଣ୍ଣନା କଲେ, ସେମାନେ ସେଠାରେ କିପରି ଫସି ରହିଥିଲେ ଏବଂ ରାଜା କିପରି ସେମାନଙ୍କ ବୈବାହିକ ବନ୍ଧନ ବିଷୟରେ ଅଜ୍ଞ ଥିଲେ। ତାପରେ ପକ୍ଷୀଟି କହିଲା, "ଚିନ୍ତା କରନାହିଁ ରାଜକୁମାର। ଆଜି ରାତିରେ ଯେତେବେଳେ ରାଜାଙ୍କ ସୈନ୍ୟମାନେ ଶୋଇପଡ଼ିଥିବେ, ମୁଁ ତୁମକୁ ଖସିଯିବାରେ ସାହାଯ୍ୟ କରିବି ଏବଂ ତୁମର ପିତାଙ୍କ ରାଜ୍ୟକୁ ନେଇଯିବି।" ତାହା ହିଁ ଘଟିଲା। ଯେତେବେଳେ ରାତି ହେଲା, ସୈନ୍ୟମାନେ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ଅନ୍ଧାରର ଆବରଣ ତଳେ ରାଜକୁମାରୀ ଏବଂ ରାଜକୁମାର ରାଜପ୍ରାସାଦରୁ ଖସି ରାଜକୁମାରଙ୍କ ପିତା ପ୍ରତାପ ସିଂଙ୍କ ରାଜ୍ୟକୁ ଗଲେ। ପିତା ସେମାନଙ୍କୁ ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କର ପୂର୍ବ କାର୍ଯ୍ୟ ପାଇଁ ଗଭୀର ଅନୁତାପ କଲେ। ଅନୁଭବ କଲେ ଯେ ସେ ତାଙ୍କ ପୁଅକୁ ସହରରୁ ତଡ଼ି ଦେଇ ଏକ ଭୟଙ୍କର କାମ କରିଛନ୍ତି। ସେ ବାରମ୍ବାର ତାଙ୍କ ପୁଅର କ୍ଷମା ମାଗିଲେ। ତାପରେ ରାଜକୁମାର ପ୍ରକାଶ କଲେ ଯେ, "ବାପା, ସେହି ଶୁଆର ଶାବକ ଯାହାକୁ ତୁମେ ମାରି ଖାଇବାକୁ ଚାହୁଁଥିଲ, ସେ ମୋତେ ରକ୍ଷା କରିଥିଲା ଏବଂ ମୋର ଜୀବନ ରକ୍ଷା କରିଥିଲା।" ପକ୍ଷୀଟିର ଏହି କଥାଗୁଡ଼ିକ ଶୁଣି ରାଜା ଖୁସି ହେଲେ। ସେ ତୁରନ୍ତ ପ୍ରତିଜ୍ଞା କଲେ ଯେ ସେହିଦିନଠାରୁ ତାଙ୍କ ରାଜ୍ୟରେ କେହି ପଶୁ କିମ୍ବା ପକ୍ଷୀମାନଙ୍କୁ କ୍ଷତି କରିବେ ନାହିଁ ଏବଂ ସମସ୍ତେ ସେମାନଙ୍କୁ ଖାଦ୍ୟ ଦେବେ। ତପସ୍ୱୀ ଏହି କାହାଣୀଟି ବ୍ୟବସାୟୀଙ୍କୁ ଶୁଣାଇ କହନ୍ତି, "ଦେଖ ବ୍ୟବସାୟୀ ଭାଇ, କିଛି ଜିନିଷ ପ୍ରକାଶ କରିବା ଦ୍ୱାରା ଜୀବନରେ ଗୁରୁତର ସଙ୍କଟ ସୃଷ୍ଟି ହୋଇପାରେ। ତେଣୁ ଏହିପରି ବିଷୟଗୁଡ଼ିକ କେବେ ବି କାହା ସହିତ ବାଣ୍ଟିବା ଉଚିତ ନୁହେଁ। ଯେପରି ତୁମେ ତୁମର ସ୍ତ୍ରୀଙ୍କୁ କହିଥିଲ ଯେ ତୁମେ କିପରି ତୁମର ଧନ ଅର୍ଜନ କରିଛ, ତେଣୁ ବର୍ତ୍ତମାନ ତୁମର ବ୍ୟବସାୟ ସଙ୍କଟରେ ଅଛି।" ବ୍ୟବସାୟୀ ତାଙ୍କର ଭୁଲ ବୁଝିପାରିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବୁଝାଇଲେ ଯେ ସେ ଏପରି ଘରର ଭିତରି କଥା କାହାକୁ କହିବା ଉଚିତ ନୁହେଁ। ତାପରେ ଭଗବାନ ଶିବ କୁହନ୍ତି, "ହେ ଦେବୀ, ଆଜି ଆମର କାହାଣୀ ଏଠାରେ ଶେଷ ହେଉଛି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହି ଭିଡ଼ିଓଟିକୁ ଉପଭୋଗ କରିଥିବ। ଯଦି ତୁମେ ଶିବଙ୍କର ଜଣେ ପ୍ରକୃତ ଭକ୍ତ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟରେ ହର ହର ମହାଦେବ ଲେଖି ପଠାଇ ଦିଅନ୍ତୁ। ହର ହର ମହାଦେବ, ଓଁ ନମଃ ଶିବାୟ।